ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ଟାର୍ଗେଟ୍। ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ନବୀନ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି, ଏଥିରେ ଦୁଇ ମତ ନାହିଁ। ଯିଏ ଯାହା କହୁଛି ତା ବିଭିନ୍ନ ଘଟଣାକୁ ଦେଖିବା ପରେ ହିଁ କହୁଛନ୍ତି। ସମସ୍ତଙ୍କୁ ନେଇ ନିଷ୍ପତ୍ତି ନିଆଗଲେ ତାହା କେବେ ବି ଭୁଲ ହୁଅନ୍ତା ନାହିଁ। ଯେତେବେଳେ ଦଳ ଅଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ, ତାହେଲେ ନିଶ୍ଚିତ ଭାବେ ଅସନ୍ତୋଷ ଆସିବ, ତାହା ଦଳ ପାଇଁ କ୍ଷତିକାରକ ବି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ଟାର୍ଗେଟ୍। ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ନବୀନ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି, ଏଥିରେ ଦୁଇ ମତ ନାହିଁ। ଯିଏ ଯାହା କହୁଛି ତାହା ବିଭିନ୍ନ ଘଟଣାକୁ ଦେଖିବା ପରେ ହିଁ କହୁଛନ୍ତି। ସମସ୍ତଙ୍କୁ ନେଇ ନିଷ୍ପତ୍ତି ନିଆଗଲେ ତାହା କେବେ ବି ଭୁଲ ହୁଅନ୍ତା ନାହିଁ। ଯେତେବେଳେ ଦଳ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ, ତାହେଲେ ନିଶ୍ଚିତ ଭାବେ ଅସନ୍ତୋଷ ଆସିବ, ତାହା ଦଳ ପାଇଁ କ୍ଷତିକାରକ ବି।
ଏଇଟା ତ ଆସିଛି ଏଇନେ ବର୍ତ୍ତମାନ ଫେସବୁକ୍ ପଳେଇ ଆସିଲା।
ହଁ ହଁ।
ଏଇଟା ଆଜ୍ଞା। ଏଇଟା ତ ଆସିଛି ଏଇନେ ବର୍ତ୍ତମାନ ଫେସବୁକ୍ ପଳେଇ।
ସମସ୍ତଙ୍କୁ ନେଇ ନିଷ୍ପତ୍ତି ନିଆଗଲେ କେବେ ବି ଭୁଲ ହୁଅନ୍ତା ନାହିଁ। ନବୀନ ପଟ୍ଟନାୟକ କହୁଛନ୍ତି, ରାଜ୍ୟର ସମ୍ପତ୍ତି କୌଣସି ବ୍ୟକ୍ତିର ନୁହେଁ, ଏଥିରେ କୌଣସି ଦୁଇ ମତ ନାହିଁ। ଏଭଳି ଆଜି କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଯିଏ ଯାହା କହୁଛି ତାହା ବିଭିନ୍ନ ଘଟଣାକୁ ଦେଖିବା ପରେ ହିଁ କହୁଛନ୍ତି। ସମସ୍ତଙ୍କୁ ନେଇ ନିଷ୍ପତ୍ତି ନିଆଗଲେ ତାହା କେବେ ବି ଭୁଲ ହୁଅନ୍ତା ନାହିଁ। ଯେତେବେଳେ ଦଳ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ, ତାହେଲେ ଅସନ୍ତୋଷ ଆସିବା ସ୍ୱାଭାବିକ, ତାହା ଦଳ ପାଇଁ ବି କ୍ଷତିକାରକ। ଏଭଳି କହି ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସିଧାସଳଖ କହିଛନ୍ତି, କାରଣ ବିଗତ କିଛି ଦିନ ହେଲାଣି ଯଦି ଆମେ ଦେଖିବା ଅସନ୍ତୋଷ ବେଶ ସାମ୍ନାକୁ ଆସିଛି ବିଜେଡିରେ। Everything is not well, all is not well, କୋଉଠି ନା କୋଉଠି ପୁରା ଜଣାପଡ଼ୁଛି। ଏବଂ ଖାସ କରି 2024 ଇଲେକ୍ସନ ପରଠାରୁ ଇଏ ଏକ ପ୍ରକାର ଚାଲି ଆସିଛି। ବିଭିନ୍ନ ସମୟରେ କେତେବେଳେ ବରିଷ୍ଠ ଏକାଠି ହେଉଛନ୍ତି ତ କେତେବେଳେ ଯୁବ ନେତା ଏକାଠି ହେଉଛନ୍ତି, ବିଭିନ୍ନ ଜାଗାରେ ମେଳି କରୁଛନ୍ତି, ସମୀକ୍ଷା କରୁଛନ୍ତି, ବିଷୋଦ୍ଗାର କରୁଛନ୍ତି। ଏବଂ ଖାସ କରି ଯଦି ଆମେ କହିବା କି ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବିଜେଡିର ଷ୍ଟାଣ୍ଡ, ତାକୁ ନେଇ ଯେଉଁଭଳି ଭାବରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହେଇଥିଲା, ସାଂସଦଙ୍କ ଭିତରେ ତାଳମେଳ ରହିଲା ନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ତମ୍ବି ତୋଫାନ ଜାରି ରହିଲା। ଏବଂ ଶେଷରେ ଏବେ ନବୀନ ପଟ୍ଟନାୟକ ଯେତେବେଳେ ଅସୁସ୍ଥ ହୋଇଥିଲେ ଏବଂ ସେ ସମୟରେ ଯେଉଁଭଳି ଭାବରେ ନେତାମାନଙ୍କୁ ଭେଟିବାକୁ ଦିଆଗଲା ନାହିଁ, ତେଣୁ ଅସନ୍ତୋଷ ତାପରେ ଉଗ୍ର ରୂପ ଧରିଛି। ଏବଂ ଆଜି ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ନବୀନ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି, କୌଣସି ବ୍ୟକ୍ତିର ନୁହନ୍ତି, ଏଥିରେ ଦୁଇ ମତ ନାହିଁ। ଯିଏ ଯାହା କହୁଛି ତା ବିଭିନ୍ନ ଘଟଣାକୁ ଦେଖିବା ପରେ ହିଁ କହୁଛନ୍ତି। ସମସ୍ତଙ୍କୁ ନେଇ ନିଷ୍ପତ୍ତି ଯଦି ନିଆଯାଆନ୍ତା ତାହେଲେ ଭୁଲ ହୁଅନ୍ତା ନାହିଁ। ଯେତେବେଳେ ଦଳ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ, ତାହେଲେ ନିଶ୍ଚିତ ଭାବେ ଅସନ୍ତୋଷ ଆସିବ।
ଏନି ଲିଡର ନବୀନ ପଟ୍ଟନାୟକ ଯେଉଁ ଷ୍ଟେଚରକୁ ଗଲେ, ଡେଫିନାଇଟଲି ମାନେ ସେ ଗୋଟେ ରେକର୍ଡ ସୃଷ୍ଟି କଲେ and he is the definitely ରାଜ୍ୟର ସମ୍ପତ୍ତି, ସେ କୌଣସି ବ୍ୟକ୍ତିର ନୁହନ୍ତି। ଏଥିରେ ଦୁଇ ମତ କ'ଣ ହେବାର ଅଛି? କେହି କ୍ଲେମ୍ କଲେନି କି ଯେ ନବୀନ ପଟ୍ଟନାୟକ ମୋର ସମ୍ପତ୍ତି, ମୋ ଛଡ଼ା ଆଉ କାହାର ନାହାନ୍ତି ବୋଲି ତ କେହି କ୍ଲେମ୍ କରିନାହାନ୍ତି। ମାନେ ବାଧ୍ୟ କିଏ କାହାକୁ କରେ ନାହିଁ, ବୁଝିଲେ କି? ସମସ୍ତେ ସବୁ କଥା ୱାଚ୍ କରୁଛନ୍ତି, ବୁଝିଲେ କି? ସେଥିପାଇଁ ଏଥିରେ କେହି କାହାକୁ ବାଧ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ସବୁବେଳେ କୌଣସି ସଂଗଠନ ବି, ଗୋଟେ ପଲିଟିକାଲ ପାର୍ଟି ନୁହେଁ, କୌଣସି ସଂଗଠନ ଖାଲି ନୁହେଁ, ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ମେଜର ଯାହା ବି ଡିସିଜନ୍ ନେଲେ ସମସ୍ତଙ୍କୁ ନେଇକରି ଗୋଟେ ଡିସିଜନ୍ ନେଲେ ସେଟା କେବେ ବି ଭୁଲ ହେବ ନାହିଁ। ଆଉ ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସ୍ପଷ୍ଟ ନୁହେଁ ବିଜେଡିର ଆଭିମୁଖ୍ୟ, ଏ ପ୍ରସଙ୍ଗରେ ମଧ୍ୟ ବର୍ଷିଛନ୍ତି ଭୂପିନ୍ଦର ସିଂ। 2024 ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ବି ସଂସଦରେ ଆମ ଷ୍ଟାଣ୍ଡ କ୍ଲିୟର ହୋଇପାରିନି। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର କାହିଁକି କହିଲା। ମୁଁ ଲୋକଙ୍କ ମତାମତ କହୁଛି। ଆମେ ଯଦି ଲୋକଙ୍କ କଥାକୁ ଖାମଖିଆଲ ଭାବେ ନେବା ତାହେଲେ ଦଳ ପାଇଁ କ୍ଷତି ହେବ। ଆମ ଷ୍ଟାଣ୍ଡ କ୍ଲିୟର ହେବା ଦରକାର ବୋଲି କହିଛନ୍ତି ଭୂପିନ୍ଦର ସିଂ, ବରିଷ୍ଠ ବିଜେଡି ନେତା।
2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନାହିଁ। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର ସିଂ ଏଭଳିଆ କାହିଁକି କହିଲା।
ଏଇଟା ଭୂପିନ୍ଦର ସିଂ କହୁନାହିଁ, it is not my view. ସବୁବେଳେ ଅନୁରୋଧ କରିଛି ସବୁ ଆମେ ଯଦି ଲୋକଙ୍କର ଇଚ୍ଛାଟାକୁ ଖାମଖିଆଲି ନେବା ତାହେଲେ କ୍ଷତି ଦଳ ପାଇଁ ହେବ, ଦଳର କ୍ଷତି ହେବ। ଆମର ଷ୍ଟାଣ୍ଡ କ୍ଲିୟର ହେବା ଦରକାର। କେମିତି ମୁଁ କହିପାରିବି ମୁଁ କିଏ? ତମେ ତ କହିଲ ପରା ମୁଁ ଦଳର ତ କୌଣସି ନିଷ୍ପତ୍ତି ନେବାର ରେ ନାହିଁ। ଲୋକ ତ ଡେଫିନେଟଲି ଆପଣମାନେ ସେ ଗୋଟେ ଜିନିଷକୁ କେବଳ ନୁହେଁ, ଲୋକ ଚାହିଁକି ବସିଛନ୍ତି।
ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମର ଚିଫ୍ ରିପୋର୍ଟର ରହିଛନ୍ତି ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଜଣକ ପରେ ଜଣେ ଯଦି ଆମେ କହିବା ବରିଷ୍ଠ ନେତା ମୁହଁ ଖୋଲୁଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ଭୂପିନ୍ଦର ସିଂ ଏବଂ ସିଧାସଳଖ ସେ କହିଛନ୍ତି କି ନବୀନ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି ଏବଂ ବିଜେଡି ତାର ଷ୍ଟାଣ୍ଡ କ୍ଲିୟର କରୁ, ଲୋକ ଏହା ଚାହୁଁଛନ୍ତି, ନହେଲେ ଦଳ ପାଇଁ କ୍ଷତିକାରକ।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରଥମେ ଦେବାଶିଷ ସାମନ୍ତରାୟ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ, ତାପରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଏବେ ଭୂପିନ୍ଦର ସିଂ। ପର୍ଯ୍ୟାୟକ୍ରମେ ସମସ୍ତେ ପାଣ୍ଡିଆନ ଆଣ୍ଡ କୋଙ୍କୁ ଟାର୍ଗେଟ୍ କରି ଚାଲିଛନ୍ତି ଏବଂ ଏ ଅସନ୍ତୋଷର ମୂଳ କାରଣ ଯାହା କୁହାହେଉଛି ଯେ ଦଳରେ ପାଣ୍ଡିଆନଙ୍କ ଏକଛତ୍ରବାଦ ଏବଂ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, ପାଣ୍ଡିଆନଙ୍କ କୋଟେରୀକୁ ପ୍ରାଧାନ୍ୟ ମିଳୁଛି, ଯାହାକୁ ନେଇକି ଦଳରେ ସବୁଠି ବରିଷ୍ଠ, ଯୁବ, ଛାତ୍ର ସବୁଠି ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି। ଆଜି ସିଧା ସିଧା ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି ଭୂପିନ୍ଦର ସିଂ, ବିଜେଡ଼ିର ବରିଷ୍ଠ ନେତା, ଯେ ନବୀନ କାହାର ଏକଚାଟିଆ ସମ୍ପତ୍ତି ନୁହନ୍ତି ବା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ନବୀନ ସମସ୍ତଙ୍କର ସମ୍ପତ୍ତି ଏବଂ ଦଳରେ ଯାହା ନିଷ୍ପତ୍ତି ନିଆଯାଉଛି ତାହା ସମସ୍ତଙ୍କୁ ନେଇକି ନିଆଯିବା କଥା। କିନ୍ତୁ ଦଳରେ ଯେହେତୁ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନ ନିଆଯାଉଛି, ସେଥିପାଇଁ ଦଳ ବର୍ତ୍ତମାନ କ୍ଷତି ସହୁଛି ଏବଂ ଦଳରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ନିର୍ଦ୍ଦିଷ୍ଟ କିଛି ଲୋକ ସେମାନେ ଦଳରେ ନିଷ୍ପତ୍ତି ନେଉଛନ୍ତି, ଯାହା ଦଳ ପାଇଁ କ୍ଷତି ହେଉଛି। ଯଦି ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନିଆଯାନ୍ତା ତାହେଲେ କେବେ ତାହା ଭୁଲ ହୁଅନ୍ତା ନାହିଁ, ଏକଥା କହିଛନ୍ତି। ଏବଂ ଆହୁରି କହିଛନ୍ତି ଯେ ବିରୋଧୀ ଦଳ ଭୂମିକା ଯାହା ବିଜେଡି ନିଭାଇବା କଥା ତାହା ମଧ୍ୟ ଠିକ୍ସେ ନିଭାଉନି, ଯେଉଁଥିପାଇଁ ଦଳ କ୍ଷତି ସହୁଛି, ଏକଥା ମଧ୍ୟ କହିଛନ୍ତି। ଅନ୍ୟପଟେ ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି, ଦୀର୍ଘ କିଛି ମାସ ଧରିକିରି ଯେତେବେଳେ ୱାକଫ ବିଲ୍ ଆସିଲା ସେହି ସମୟରେ ହିଁ ବିଜେଡ଼ିର ଷ୍ଟାଣ୍ଡ କ'ଣ ବୋଲି ତାକୁ ନେଇ ଓଡ଼ିଶାରେ ପ୍ରଶ୍ନ ଉଠିଛି। ସଂସଦରେ ବିଜେଡ଼ିର ଷ୍ଟାଣ୍ଡ କ୍ଲିୟର ହେଉନାହିଁ, ଆକୁ ନେଇକରି ମଧ୍ୟ ଯେଉଁ ତୁମ୍ଭି ତୋଫାନ ହୋଇଥିଲା ସେହି ସମୟରେ, ସେ କଥା ଉପରେ ମଧ୍ୟ ସେ କହିଛନ୍ତି ଯେ ସଂସଦରେ ଯେହେତୁ ବିଜେଡ଼ିର ଷ୍ଟାଣ୍ଡ 2024 ନିର୍ବାଚନ ପରଠୁ ଏପର୍ଯ୍ୟନ୍ତ କ୍ଲିୟର ହେଉନାହିଁ, ତାକୁ ନେଇକରି ମଧ୍ୟ ଦଳ ଭିତରେ ଅସନ୍ତୋଷ ରହିଛି ଏବଂ ଷ୍ଟାଣ୍ଡ କ୍ଲିୟର ନ ହେବା ଫଳରେ ଦଳ ପାଇଁ କ୍ଷତି ହେଉଛି। ଆକୁ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ ଗମ୍ଭୀରତା ସହକାରେ ନେବାର ଆବଶ୍ୟକ ରହିଛି। ଯେହେତୁ ସେମାନେ ଏହାକୁ ଖାମଖିଆଲି ଭାବେ ନେଉଛନ୍ତି, ଖାମଖିଆଲ କରୁଛନ୍ତି ଲୋକଙ୍କ ମତକୁ, ତ ସେଥିପାଇଁ ଦଳ ଆହୁରି ଆଗକୁ କ୍ଷତି ସହିବ, ଏକଥା ମଧ୍ୟ କହିଛନ୍ତି। ଏବଂ ତା ସହିତ ସ୍ପଷ୍ଟ ଇଣ୍ଡିକେସନ ମଧ୍ୟ ଦେଇଛନ୍ତି ସେ ଆଗାମୀ ଭବିଷ୍ୟତରେ ଅର୍ଥାତ୍ ଖୁବ୍ ଶୀଘ୍ର ବିଜେଡି ଛାଡ଼ୁଛନ୍ତି, ଏହାର ମଧ୍ୟ ସ୍ପଷ୍ଟ ଇଣ୍ଡିକେସନ ଦେଇଛନ୍ତି ଯେ ବିଜେଡି ସେଇ ବିଚାରଧାରା ଭିତରେ ଆଉ ନାହିଁ, ବିଜେଡି ଯେହେତୁ ବିରୋଧୀ ଦଳ ଭୂମିକା ନିଭାଇ ପାରୁନାହିଁ ତ ସେଥିପାଇଁ ସେ ଦଳ ସହିତ ଆଉ ନାହାନ୍ତି। ଏବଂ ଏକଥା କହିଛନ୍ତି ଯେ ମୁଁ ଲୋକଙ୍କ ସହ ଅଛି, ଦଳ ସହ ନୁହେଁ। ଲୋକ ମୋତେ ଯାହା କହିବେ, ଯେଉଁ ସିମ୍ବଲ ଲଢ଼ିବା ପାଇଁ କହିବେ ସେ ସିମ୍ବଲରେ ମୁଁ ଲଢ଼ିବା ପାଇଁ ଆଗକୁ ଯାଉଛି, ଏକଥାର ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି। ଅର୍ଥାତ୍ ବିଜେଡିରେ ଦିନକୁ ଦିନ କଳି ବଢୁଛି, ଅସନ୍ତୋଷ ବଢୁଛି।
ଦିବ୍ୟ, ତାହେଲେ ଇଏଟା କୋଉ ସଂକେତ ଭୂପିନ୍ଦର ଦେଲେ କି ସେ ଲୋକଙ୍କ ସହିତ ଅଛନ୍ତି, ଦଳ ସହିତ ନୁହନ୍ତି?
ବିଶେଷ କରି ପାଣ୍ଡିଆନ ଆଣ୍ଡ କୋଙ୍କ ଯେଉଁ ଆଧିପତ୍ୟ।
ଅର୍ଥାତ୍ କ'ଣ ଭୂପିନ୍ଦର ଦଳ ଛାଡୁଛନ୍ତି କି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ ଦିନ ହେବ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ ଯେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଭୂପିନ୍ଦର ସିଂ ବିଜେଡି ଛାଡ଼ୁଛନ୍ତି, ଏକଥା ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଆଜି ତାର ଗୋଟେ ସ୍ପଷ୍ଟ ସଂକେତ ସେ ଦେଇଛନ୍ତି ଯେ ମୁଁ ଦଳର ନୁହେଁ, ଦଳ ପାଇଁ ନୁହେଁ, ମୁଁ ଲୋକଙ୍କ ପାଇଁ କାମ କରିବି, ଏକଥା କହିଛନ୍ତି। ଏବଂ ତା ସହିତ କହିଛନ୍ତି ଲୋକେ ମୋତେ ଯାହା କହିବେ ବା ଲୋକେ ଯାହା କହୁଛନ୍ତି ଯେ ଆପଣ ଯେଉଁ ସିମ୍ବଲରେ ଛିଡ଼ା ହେବେ ଆମେ ଆପଣଙ୍କୁ ସମର୍ଥନ ଦେବୁ, ଅର୍ଥାତ୍ ସେ ଏକଥାର ସ୍ପଷ୍ଟ ଇଣ୍ଡିକେସନ ଦେଇଛନ୍ତି ସେ ଖୁବ୍ ଶୀଘ୍ର ବିଜେଡି ଛାଡ଼ୁଛନ୍ତି। ଏବଂ ତା ସହିତ ମଧ୍ୟ ବିଜେଡିର ଅନ୍ଦରମହଲକୁ ଟାର୍ଗେଟ୍ କରିଛନ୍ତି, ବିଜେଡି ସେ ବିଚାରଧାରା ଆଉ ନାହିଁ ଏକଥା କହିଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ତାର କାମକୁ ଠିକ୍ସେ କରୁନାହିଁ ଏକଥା ମଧ୍ୟ କହିଛନ୍ତି। ଅର୍ଥାତ୍ ବିଜେଡିର କାମ ଉପରେ ଭୂପିନ୍ଦର ସିଂ ଖୁସି ନାହାନ୍ତି, ବିଜେଡିର ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ ନେଇକରି ମଧ୍ୟ ତାଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ସେ ଏକଥା କହୁଛନ୍ତି ଯେଉଁ ନିଷ୍ପତ୍ତି ନିଆଯାଉଛି ତାହା ଏକଚାଟିଆ ଭାବରେ ନିଆଯାଉଛି, ଅର୍ଥାତ୍ ସମସ୍ତଙ୍କୁ ନେଇକରି ନିଷ୍ପତ୍ତି ନିଆଯାଉନି, ଯେଉଁଥିପାଇଁ ଭୁଲ ହେଉଛି। 24 ନିର୍ବାଚନ ନିଷ୍ପତ୍ତି ହେଉ କିମ୍ବା ତା ପରବର୍ତ୍ତୀ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଏକାକୀ ବା ଏକଚାଟିଆ ଭାବରେ ନିଷ୍ପତ୍ତି ସବୁ ନିଆଯାଇଛି, ଯେଉଁଥିପାଇଁ ଯାହା ଭୁଲରେ ପ୍ରମାଣିତ ହେଇଛି ଲୋକଙ୍କ ମତ।
ଦିବ୍ୟ, ଆପଣଙ୍କର ମଧ୍ୟ ମନେ ଥିବ ଯେତେବେଳେ ଭୂପିନ୍ଦର ସିଂ କଂଗ୍ରେସରେ ଥିଲେ ଏବଂ ବିରୋଧୀ ଦଳର ନେତା ଥିଲେ, ସେ ସମୟରେ କଂଗ୍ରେସର ହାତ ଛାଡ଼ି ଯେତେବେଳେ ସେ ବିଜେଡ଼ିକୁ ଗଲେ, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଥିଲେ କି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଜେଡ଼ିରେ ଜଏନ୍ କରିଛନ୍ତି ଏବଂ ସାଂସଦ ମଧ୍ୟ ହେଲେ। ସେମିତି ଯଦି ଆମେ ଦେଖିବା, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଲେ। କଥା କିନ୍ତୁ ହେଉଛି କି ନବୀନ ପଟ୍ଟନାୟକ ତ ଏବେ ବି ଅଛନ୍ତି, ନୀତି ଆଦର୍ଶ ତ ସେୟା ହିଁ ଅଛି। ତ ଏବେ କୋଉ ଜିନିଷକୁ ଅଭିମାନ କରି ଭୂପିନ୍ଦର ବିଜେଡି ଛାଡ଼ିଲେ?
ଖାଲି କିଛି ଲୋକଙ୍କ ଏକଚାଟିଆ ଅଧିକାରକୁ ନେଇ, ଏକଚାଟିଆ କାରବାରକୁ ନେଇ, ନା ନବୀନଙ୍କ ନୀତି ଆଦର୍ଶ ଆଉ ଅନୁପ୍ରାଣିତ ତାଙ୍କୁ କରୁନି?
ଦେଖନ୍ତୁ, ପ୍ରଥମରୁ ଯଦି ତାଙ୍କ କଥାକୁ ଶୁଣିବେ, ସେ କହୁଛନ୍ତି ଯେ ନବୀନ ଗୋଟେ ଲେବୁଲରେ ପହଞ୍ଚି ସାରିଛନ୍ତି, ତାଙ୍କର ସେଇଭଳି ଭାବରେ ବ୍ୟକ୍ତିତ୍ୱ ଅଛି ଯାହାକୁ ଲୋକେ ଭଲ ପାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଦଳ ବର୍ତ୍ତମାନ ସେଇ ବିଚାରଧାରାରୁ ଖସି ଆସିଛି ବା ଯେଉଁ ବିଚାରଧାରା ଦଳ ପୂର୍ବରୁ ଗଢ଼ା ହେଇଥିଲା ସେ ବିଚାରଧାରା ଆଉ ନାହିଁ, କାରଣ ଦଳରେ ଅନ୍ୟ କେହି ନିଷ୍ପତ୍ତି ନେଉଛନ୍ତି, ନବୀନ ନିଷ୍ପତ୍ତି ନେଉନାହାନ୍ତି। ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ନବୀନ ଆଉ ସେ ନିଷ୍ପତ୍ତି ନେଉନାହାନ୍ତି, ଅନ୍ୟ କେହି ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ଭୁଲ ହେଉଛି। ଯଦି ନବୀନ ନିଷ୍ପତ୍ତି ନିଅନ୍ତେ ତାହେଲେ ଦଳ ପାଇଁ ତାହା ଭୁଲ ହୁଅନ୍ତା ନାହିଁ। ଯେହେତୁ ଅନ୍ୟ କେହି ବା ପାଣ୍ଡିଆନ କୋଟରୀ ଗୋଷ୍ଠୀ ଯେହେତୁ ନିଷ୍ପତ୍ତି ସବୁ ନେଉଛନ୍ତି, ତାହା ଭୁଲ ହେଉଛି, ଦଳ ପାଇଁ କ୍ଷତି ହେଉଛି ଏବଂ ଅନେକ ବରିଷ୍ଠ ନେତା ଯେଉଁମାନେ ଦଳ ପାଇଁ ଶୁଭଚିନ୍ତକ ସେମାନଙ୍କ ଯେଉଁ ମତାମତକୁ ମଧ୍ୟ ଗ୍ରହଣ କରାଯାଉନାହିଁ, ଯେଉଁଥିପାଇଁ ତାଙ୍କ ଭିତରେ କ୍ଷୋଭ ରହୁଛି, ଏକଥା କହିଛନ୍ତି।
ତାହେଲେ ଦିବ୍ୟ, ଘୁମି ଫେରିକି ତ ପୁଣି କଥା ସେଇଠିକି ପଳେଇ ଆସିଲା ଯେଉଁ ଅଭିଯୋଗ ଆଗରୁ ଆସୁଥିଲା ବା ଯେଉଁମାନେ ଦଳରୁ ବିତାଡ଼ିତ ହୋଇଛନ୍ତି ବିଜେଡିରୁ ପୂର୍ବ ନେତା ଯେଉଁମାନଙ୍କୁ ଜନବିରୋଧୀ, ଦଳ ବିରୋଧୀ କାର୍ଯ୍ୟ କହି ବାହାର କରିଥିଲା, ସେମାନେ ମଧ୍ୟ ସେଇ କଥା କହୁଥିଲେ କି ନବୀନ କିଛି ଜାଣୁନାହାନ୍ତି, ନବୀନଙ୍କ ଅଜାଣତରେ ବହୁତ କିଛି ନିଷ୍ପତ୍ତି ନିଆଯାଉଛି।
ଯାହା
ତ ଘୁମି ଫେରି କଥା ପୁଣି ସେଇ ଜାଗାକୁ ପଳେଇ ଆସିଲା। ତାହେଲେ ଯାହା ବି ଦଳରେ ବର୍ତ୍ତମାନ ହେଉଛି, ଯେଉଁ ନିଷ୍ପତ୍ତି ନିଆଯାଉଛି, ଯାହା ବି ଷ୍ଟାଣ୍ଡ ରହିଛି ବିଜେଡିର, ନବୀନ କ'ଣ ଜାଣୁନାହାନ୍ତି କି?
ଦେଖନ୍ତୁ, ଗୋଟିଏ ପଟେ ତ ନେତାମାନଙ୍କର ଅସନ୍ତୋଷ ଝାଡ଼ିବା କାର୍ଯ୍ୟ ଜାରି ରହିଛି, ସେମାନେ ଜଣେ ପରେ ଜଣେ ଅସନ୍ତୋଷ ଝାଡ଼ୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇ ଚାଲିଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ଯେତେବେଳେ ସେ ହସ୍ପିଟାଲରୁ ବାହାରିଲେ ସେହି ସମୟରେ ପାଣ୍ଡିଆନଙ୍କ ହାତ ଧରି ବାହାରିଲେ। ଏ କଥାର ସ୍ପଷ୍ଟ ମେସେଜ ଗଲା ଯେ ନବୀନଙ୍କ ପାଖରେ ହିଁ ପାଣ୍ଡିଆନ ରହିବେ, ଆଗାମୀ ଦିନରେ ମଧ୍ୟ ରହିବେ, ଅତୀତରେ ମଧ୍ୟ ଥିଲେ, ଏକଥାର ସ୍ପଷ୍ଟ ମେସେଜ ଦେଲେ। ଦଳ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଗଲା ସେଥିରେ ମଧ୍ୟ କୁହାଗଲା ଯେ ପାଣ୍ଡିଆନ ସବୁବେଳେ ନବୀନଙ୍କ ପାଖରେ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, ତାକୁ ନେଇ କିଏ ଯଦି କ'ଣ ଆପତ୍ତି ଉଠାଉଛି ତା ସେଥିରେ ଦଳର କୌଣସି ଭାବିବାର କିଛି ନାହିଁ। ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ମଧ୍ୟ ସ୍ପଷ୍ଟ ଭାବରେ ଦଳ କହିଲା ଯେ ସୁଜାତା କାର୍ତ୍ତିକେୟନ ଥିଲେ, ରହିବେ, ଆଗକୁ ମଧ୍ୟ ଏଇଭଳି କାମ କରିବେ। ଅର୍ଥାତ୍ ଦଳ ଦୁଇ ଦମ୍ପତି ମାନେ ପାଣ୍ଡିଆନ ଦମ୍ପତିକୁ ନେଇକି ଦଳ ଯେଉଁ କୋଟରୀ ଗ୍ରୁପ ସେମାନେ ଚାହୁଁଛନ୍ତି ଯେ ଏମାନେ ନବୀନଙ୍କ ପାଖରେ ରୁହନ୍ତୁ, କିନ୍ତୁ ବରିଷ୍ଠ ନେତାମାନେ ତାଙ୍କୁ ବିରୋଧ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।